ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିସାରିଥିବେ ସାଙ୍ଗମାନେ, ଥମ୍ବନେଲରେ ଗୋଟେ ଲେଖା ହେଇଛି କି 2022ରେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଠିକ୍ ସମୟ ନା ନାହିଁ? ତ ସାଙ୍ଗମାନେ, 2022ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରି ଏଥିରୁ ବହୁତ ସାରା ଡଲର କମାଇ ପାରିବେ। ଏହା ବହୁତ ଠିକ୍ ସମୟ। ଆଉ ୟୁଟ୍ୟୁବ୍ ପାଇଁ ସେମିତି କିଛି ବି ସମୟ ନଥାଏ, ଆପଣ କେବେ ବି ତାକୁ ଷ୍ଟାର୍ଟ କରିପାରିବେ। ଆଉ ମୁଁ ଏତିକି କହିବି କି ଆପଣ ଯଦି ୟୁଟ୍ୟୁବ୍ ଫିଲ୍ଡକୁ ଆସୁଛନ୍ତି, ଗୋଟେ ପ୍ରେସେନ୍ସ ଆପଣଙ୍କୁ ଦରକାର। 2022ରେ ହେଉ, 2050ରେ ହେଉ, 2070ରେ ହେଉ, ଯେବେ ବି ଆପଣ ଆସୁଛନ୍ତି, ଯଦି ବିନା ପ୍ରେସେନ୍ସରେ ଆପଣ ଆସିବେ, ଏ ଫିଲ୍ଡକୁ ଆପଣ କ୍ୱାଇଟ୍ କରିକି ପଳେଇବେ। ମୁଁ ଭଲ ଭାବରେ ଜାଣିଛି ଗୋଟେ ମାସ ପରେ। ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଫିଲ୍ଡକୁ ଆସୁଛନ୍ତି, ତାହେଲେ ଭଲସେ ଆପଣ ଗୋଟେ ପ୍ରେସେନ୍ସ ବନାନ୍ତୁ। ତାପରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇବାକୁ ପଡ଼ିବ। ଭିଡ଼ିଓ ବନେଇଲା ପରେ ଧୀରେ ଧୀରେ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ବନିବ। ତାପରେ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ କ'ଣ ହେବ, ଇମ୍ପ୍ରେସନ୍ ଦେବ। ତାପରେ ଯାଇକି ଆପଣଙ୍କ ଭିଡ଼ିଓ ସବୁ ଅଦର ଅଡ଼ିଏନ୍ସମାନଙ୍କ ପାଖରେ, ମାନେ ଆପଣ ଯେଉଁ କାଟାଗୋରୀର ଭିଡ଼ିଓ ବନାଉଥିବେ, ଗୋଟେ କାଟାଗୋରୀରେ ବନାନ୍ତୁ, ମୁଁ ରେକମେଣ୍ଡ କରିବି। ଆଉ ସେଇଠି ଆପଣଙ୍କ ଭିଡ଼ିଓ ଯାଇକି ସବୁ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବ। ତାପରେ ଆପଣଙ୍କର ସବୁ କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ଆପଣ ପଇସା।